ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ ପ୍ରଥମ ଥର ପାଇଁ ପ୍ରାଚୀ ମହୋତ୍ସବ ଗୋଟେ 6 ଦିନ ଧରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଏହାର ଉଦ୍ଦେଶ୍ୟ ହେଲା ପ୍ରାଚୀର ପୁନରୁଦ୍ଧାର କରିବା। ଆପଣ ଜାଣିଛନ୍ତି, ପ୍ରାଚୀ ନଦୀ ସବୁଠୁ ପୁରାତନ ନଦୀ, ଯାହା ଆମେ ଶୁଣିଛୁ ଗଙ୍ଗା ନଦୀ ଠାରୁ ମଧ୍ୟ ଏହା ଆହୁରି ବଡ଼ ଏବଂ ପ୍ରାଚୀ ସଭ୍ୟତା ମଧ୍ୟ ଆଗରୁ ଥିଲା। ଏବେ ଏହି ନଦୀରେ ନୌବାଣିଜ୍ୟ ଚାଲିଥିବାର ମଧ୍ୟ ଆମର କିମ୍ବଦନ୍ତୀ ରହିଛି। କିନ୍ତୁ ପର୍ଯ୍ୟାୟକ୍ରମେ ଏହା ବର୍ତ୍ତମାନ ପୋତି ହେଇ ପଡ଼ିଲାଣି, ପ୍ରାଚୀ ପ୍ରାୟ ବିଲୁପ୍ତ ପ୍ରାୟ। ତେଣୁ ଏଇ ଯେଉଁ କାର୍ଯ୍ୟଟି ହାତକୁ ନେଇଛନ୍ତି ଏଇ ପ୍ରାଚୀ ପ୍ରଜ୍ଞାର ଯିଏକି ଆବାହକ, ଯିଏକି ୟାକୁ ଆହୁରି ଆଗକୁ ନେବା ପାଇଁ ସବୁ ଏ ଅଞ୍ଚଳ ଲୋକମାନଙ୍କୁ ଏକତ୍ର କରୁଛନ୍ତି, ସାହିତ୍ୟିକ, ସମାଜସେବୀ, ଇଞ୍ଜିନିୟର, ଡାକ୍ତର ଏବଂ ଯେଉଁମାନେ ପ୍ରାଚୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଏକତ୍ର କରି ଏଇ ପ୍ରାଚୀ ପ୍ରଜ୍ଞାର ଯିଏକି ପ୍ରତିଷ୍ଠାତା ଶ୍ରୀ ଅଶ୍ୱିନୀ ମହାପାତ୍ର ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହି ଅବସରରେ ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରାଚୀ ମହୋତ୍ସବ 6 ଦିନ ଧରି ପାଳନ କରୁଛନ୍ତି। ପ୍ରାଚୀର କେମିତି ଉଦ୍ଧାର ହେବ, ପ୍ରାଚୀ କେମିତି ଚିରସ୍ରୋତା ହେବ, ତା ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ଆମକୁ ଆହ୍ୱାନ ଦେଉଛନ୍ତି। ଆମେ ସମସ୍ତେ ମିଶି ତାଙ୍କ ସହ ମିଶି ପ୍ରାଚୀର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ଇତିହାସ ପୃଷ୍ଠା ଯଦି ଆମେ ଉନ୍ମୋଚନ କରିବା, ଯଦି ପୃଷ୍ଠା ଲେଉଟେଇବା, ଆମେ ଦେଖିବା ଯେ ଯେଉଁଠି ନଦୀ ଅଛି ସେଠି ସଭ୍ୟତା ଅଛି। ତେଣୁ ପ୍ରାଚୀ ତଟଦେଶରେ ପ୍ରାଚୀକି ଆମେ କହୁଛେ ପ୍ରାଚୀ ମା, ଏହାକୁ କୁହାଯାଉଛି ଯେ ଆମମାନଙ୍କ ପାଇଁ ସେ ପ୍ରାଚୀ ମା ଗଙ୍ଗାଙ୍କ ଠାରୁ ମଧ୍ୟ ଗରିୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇଏ ଗଙ୍ଗା ମାଙ୍କ ଠାରୁ ମଧ୍ୟ, ଗଙ୍ଗା ନଦୀ ଠାରୁ ମଧ୍ୟ ପୁରାତନ ଏବଂ ପ୍ରାଚୀ ସଭ୍ୟତା ଯାହାକୁ ଆଜି ଆମେ ପ୍ରାଚୀ ନଦୀର ବିଲୁପ୍ତ ବା ପ୍ରାଚୀ ନଦୀ ଆଜି ସୁପ୍ତ ପ୍ରାୟ ହେତୁ ପ୍ରାଚୀ ସଭ୍ୟତା ବି ବର୍ତ୍ତମାନ ସଭ୍ୟତା ବିଲୁପ୍ତ ହେବାକୁ ବସିଲାଣି, ତାର ବିଧ୍ୱଂସର ସୂଚନା ଆମେ ପାଇପାରୁଛୁ। ତେଣୁ ଏ ପରିସ୍ଥିତିରେ ଯେ ପ୍ରାଚୀପ୍ରଜ୍ଞା ପରିଷଦ ଯେଉଁ ଆମର ସାମାଜିକ ସଂଗଠନ ଅଛି, ଯେ ସାଂସ୍କୃତିକ ଆଉ ସାମାଜିକ ସଂଗଠନ, ତା ମାଧ୍ୟମରେ ଏକ ବାର୍ତ୍ତା ଏବଂ ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ ଏ ଯେଉଁ ପ୍ରାଚୀ ମହୋତ୍ସବ ମାଧ୍ୟମରେ ଏକ ବାର୍ତ୍ତା ରଖିବାକୁ ଚାହୁଁଛୁ। ସମାଜର ସବୁ ଶ୍ରେଣୀର ଲୋକ ପ୍ରାଚୀ ତଟରେ ଯେଉଁମାନଙ୍କର ବସତି ଅଛି, ଯେଉଁମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ସଭ୍ୟତା ସଂସ୍କୃତିର ପ୍ରାଚୀର ଯେଉଁ ବୈଭବ ଅଛି, ତାର ଯେଉଁ କୀର୍ତ୍ତିରାଜି ଅଛି ପ୍ରାଚୀ ନଦୀ କୂଳରେ, ସେଗୁଡ଼ିକ ମଧ୍ୟ ବିଲୁପ୍ତ ପ୍ରାୟ। ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ, ପ୍ରାଚୀ ନଦୀରେ ଜଳ ସଞ୍ଚରିତ କରିବା ପାଇଁ, ଯେମିତି ପ୍ରାଚୀ ଗୋଟାଏ ଚିରସ୍ରୋତା, ପ୍ରାଚୀ ଚିରସ୍ରୋତା ଜଳ ତାର ପ୍ରବାହିତ ହେବ, ତା ଫଳରେ ସେଠି ଲୋକମାନଙ୍କର ଧନଜୀବନର ପ୍ରଗତି ହେବ ଏବଂ ପ୍ରାଚୀ ମଧ୍ୟ ଓଡ଼ିଶାର ଏକ ଐତିହ୍ୟ ହିସାବରେ ପ୍ରାଚୀ ମଧ୍ୟ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିପାରିବ।
ମୁଖ୍ୟ ଲକ୍ଷ୍ୟ, ପାଞ୍ଚଟି ମୁଖ୍ୟ ଲକ୍ଷ୍ୟ ନେଇକି ଏ ପ୍ରାଚୀପ୍ରଜ୍ଞା ପରିଷଦ ଗଠିତ। ଆଉ ସବୁଥିର କେନ୍ଦ୍ରବିନ୍ଦୁ ହେଉଛନ୍ତି ଆମର ମା ନଦୀ ପ୍ରାଚୀ। ପ୍ରାଚୀ ନଦୀ ଆଜି ମୃତ ପ୍ରାୟ। ଯେତେବେଳେ 1961 ମସିହାରେ ନ୍ୟାସନାଲ ହାଇୱେ ତିଆରି ହେଲା, ଫୁଲନଖରା ପାଖରେ ପ୍ରାଚୀ ନଦୀକୁ ପୋତି ଦିଆଗଲା। ତାପରେ ପ୍ରାଚୀ ନଦୀ ଯେତେବେଳେ କେଲୁଣି ମୁହାଣରେ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆଉ ପ୍ରାଚୀ ନଦୀଙ୍କ ପାଖରେ ସ୍ରୋତ ନାହିଁ, ପାଣିର ସ୍ରୋତ ଲିଭିଯାଇଛି। ସେଇ ନଦୀକୁ କେମିତି ଚିରସ୍ରୋତା କରିବୁ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ବି ଆମେ କିଛିଟା ସଫଳ ହେଇଛୁ, ଯେଉଁଟାକି ରାମଚନ୍ଦ୍ରପୁର କଜୱେରୁ କୁଶଭଦ୍ରା ନଦୀରୁ ଆମେ ଗୋଟେ ଲିଙ୍କ ଆଣିକି ପ୍ରାଚୀ ନଦୀରେ ମିଶାଉଛୁ। ଆଉ କୁଶଭଦ୍ରା ନଦୀରେ ସରକାର ବି ଆମ କଥା ଶୁଣିଛନ୍ତି, ଗୋଟେ ବ୍ୟାରେଜ କରିଛନ୍ତି, ଯେଉଁଟା ଇଣ୍ଟେରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। ବର୍ତ୍ତମାନ କାମ ଚାଲିଛି, ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ କରୁଛି। ସେଇଟା ସରିଲେ ସେଠି ପାଣି ରହିବ ଆଉ ପ୍ରାଚୀ ନଦୀକୁ ସବୁବେଳେ ପୁଣ୍ୟତୋୟା କରି ରଖିବ। ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି, ପ୍ରାଚୀ ନଦୀ କୂଳରେ ବହୁତ ଗୁଡ଼ାଏ ମଠ, ମନ୍ଦିର, ଗଣ୍ଡକୁଦ ଅଛି, ଯେଉଁଟାକି 100ରୁ ଉର୍ଦ୍ଧ୍ୱ। ଆଉ ସେ ମଠ ମନ୍ଦିର, ଏଭେନ୍ ଏମିତି ବି ମନ୍ଦିର ଅଛି ଯେଉଁଟାକି ପଞ୍ଚମ ଶତାବ୍ଦୀରୁ ବିଦ୍ୟମାନ। ପଞ୍ଚମ ଶତାବ୍ଦୀ ମାନେ ଆଜିକି 1800 ବର୍ଷ ତଳରୁ ବି ସେ ମନ୍ଦିର ଅଛି। ତେଣୁ ସେ ମନ୍ଦିର ଗୁଡ଼ିକର କେମିତି ସୁରକ୍ଷା ଦିଆଯିବ, ମଠ ଗୁଡ଼ିକର କେମିତି ସୁରକ୍ଷା ଦିଆଯିବ, ଗଣ୍ଡକୁଦ ଯେତିକି ଅଛି।
ଏତିକି ନଷ୍ଟ ହେଇଯାଇଛି ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।